ସେ କନକଗିରି ପୀଠର ଜଣେ ସେବକ। ଇଏ ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ନରନାରାୟଣଙ୍କର ପାଖରେ ପହଞ୍ଚିବାକୁ ଆମର ଟେଟ୍ରାହେଡ୍ରନ୍ ଗ୍ରୁପ ଇନଷ୍ଟିଚ୍ୟୁସନର ତ୍ରିଦେବ ବେହେରାଙ୍କର ଭାଇଙ୍କର ଯୋଉ ସହଯୋଗ, କାରଣ ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଯୋଉ ସେ ମାନବ ସେବା ମାଧବ ସେବା ଯୋଉ ବରଣ କରିଛନ୍ତି, ଆଉ କେହି ଅବହେଳିତ ନ ରୁହନ୍ତୁ, କେହି ନିରାଶ୍ରୟ ନ ହୁଅନ୍ତୁ, କେହି ଏଇ ଯୋଉ ବର୍ତ୍ତମାନର ଯୋଉ ଶୀତର ଲହରୀରେ ଯୋଉ ଭଳି ଶୀତ ଲୋକଙ୍କ ହାଡ଼ଭଙ୍ଗା ଶୀତ ଯେମିତି ଲୋକମାନଙ୍କର ବିପତ୍ତି ଆଣିଛି, ସମସ୍ତେ ତାଙ୍କର ଶୀତରୁ କିଛି ଉଷ୍ମତା ଲାଭ କରନ୍ତୁ। ଏଇ ହେଲା ସମସ୍ତଙ୍କ ପାଖରେ ପହଞ୍ଚିବା।
କମ୍ବଳ ବଣ୍ଟନ କରାଯାଇଛି।
ଆଜି ପାଖାପାଖି 700-800 ଲୋକଙ୍କ କମ୍ବଳ ବଣ୍ଟା ଯାଇଛି ଯୋଉମାନେ
କନମୀରା ଗ୍ରାମ ହଉଛି ଏକ ଆଦିବାସୀ ଅଞ୍ଚଳ। ଆଗାମୀ ଦିନରେ ଏଇ ଆଦିବାସୀ ମାନଙ୍କ ପାଇଁ ଅନେକ ସେବା ଯୋଗାଇ ଦିଆଯିବ।
ହଁ, ଏଇମାନେ କେହି, କାରଣ ସେ ଯୋଉ ଶିକ୍ଷା ପାଇଁ, ଯୋଉ ଶିକ୍ଷାର ସମସ୍ତେ ଶିକ୍ଷା ପାଆନ୍ତୁ, କେହି ଗରିବ ଶିକ୍ଷାରେ ବିଚ୍ୟୁତ ହୁଅନ୍ତୁ ନାହିଁ। ତା ସହିତ ଏ ଯୋଉ ଆଦିବାସୀ ଯୋଉ ଅଞ୍ଚଳ ଆମର, ଏଇଟା ତ ଟାଙ୍ଗୀ-ଚୌଦ୍ଵାର ଅଞ୍ଚଳଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାନେ ଏଇଠି ନିରକ୍ଷରତା, ଅପପୁଷ୍ଟିହୀନତା, ତାପରେ ଯୋଉ ଅଜ୍ଞତା, ଅନ୍ଧବିଶ୍ୱାସ ଆଉ ଯୋଉ କୁସଂସ୍କାର ସବୁ ଅଛି, ତାଙ୍କୁ କେମିତି ଦୂର ହୋଇ ସମସ୍ତେ ସୁଖରେ ବାସ କରନ୍ତୁ, ସୁସ୍ଥ ସମାଜ ହଉ, ପିଲାମାନେ କେହି ଅବହେଳିତ ହୁଅନ୍ତୁନି, ଶିଶୁଟିଏ ତାର ଅଧିକାର ପାଉ ଆଉ ଶିକ୍ଷାର ସମସ୍ତଙ୍କ ପାଖରେ ପହଞ୍ଚୁ, ଆଉ ସମସ୍ତେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସମସ୍ତଙ୍କର ମଙ୍ଗଳ ହଉ, ଉନ୍ନତି ହଉ, ଏହା ଲକ୍ଷ୍ୟ।